ରାଇରଙ୍ଗପୁରରେ ବିଭିନ୍ନ ମନ୍ଦିର ଦର୍ଶନ କଲେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ପୂଜାର୍ଚ୍ଚନା କରିବା ସହିତ ନେଲେ ପ୍ରଭୁଙ୍କ ଆଶୀର୍ବାଦ। ମନ୍ଦିର ପରିସରରେ ମାରିଲେ ଝାଡୁ। ବ୍ରହ୍ମାକୁମାରୀ ଆଶ୍ରମ ବି କଲେ ପରିଦର୍ଶନ। ମହୁଲଡିହା ବାସଭବନରେ ଶୁଭେଚ୍ଛୁଙ୍କ ଭିଡ଼। ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ପରେ ଦ୍ରୌପଦୀ ମୁର୍ମୁଙ୍କର ବଢ଼ିଲା ସୁରକ୍ଷା। Z+ security ଯୋଗାଇଲେ କେନ୍ଦ୍ର ସରକାର। 24 ଘଣ୍ଟିଆ ସୁରକ୍ଷା ଦେବେ ଏନ୍ଏସ୍ଜି ଓ ସିଆର୍ପିଏଫ୍ର କମାଣ୍ଡୋ। ଆଜି ଅପରାହ୍ନରେ ଯିବେ ଦିଲ୍ଲୀ। ମହାରାଷ୍ଟ୍ରରେ ରାଜନୈତିକ ଅସ୍ଥିରତା ଜାରି। ଏକନାଥଙ୍କୁ ସୁଯୋଗ ନ ଦେବା ପାଇଁ ଶିବସେନାର ଉଦ୍ୟମ। ବିଧାନସଭା ଭଙ୍ଗ ପାଇଁ ସୁପାରିଶ କରିପାରନ୍ତି ଉଦ୍ଧବ। ଟ୍ୱିଟ୍ କରି ସୂଚନା ଦେଲେ ଶିବସେନା ନେତା ସଞ୍ଜୟ ରାଉତ। କ୍ୟାବିନେଟ୍ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ର ସରକାରଙ୍କ ପାଇଁ ଘନେଇଲା ମହାସଙ୍କଟ। ସୁରତ ଛାଡ଼ି ଗୁଆହାଟୀରେ ଡେରା ପକାଇଛନ୍ତି ଶିବସେନାର 40 ବିଦ୍ରୋହୀ ବିଧାୟକ। ବିଧାୟକ ଦଳ ନେତା ପଦରୁ ମନ୍ତ୍ରୀ ଏକନାଥଙ୍କୁ ବିଦା। ଆଫଗାନିସ୍ତାନରେ ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.1। 250ରୁ ଅଧିକ ଲୋକଙ୍କ ମୃତ୍ୟୁ ଆଶଙ୍କା। ଉଦ୍ଧାର କାର୍ଯ୍ୟ ଜାରି। ଖୋଷ୍ଟା ସହର 44 କିମି ଦୂରରେ ଭୂମିକମ୍ପର କେନ୍ଦ୍ରସ୍ଥଳ। ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ। ଭୁବନେଶ୍ୱରରେ ଟ୍ରକରେ ସିକ୍ରେଟ ଚାମ୍ବରରୁ 8 କ୍ୱିଣ୍ଟାଲ ଗଞ୍ଜେଇ ଜବତ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ଦୁଇ ଗଞ୍ଜେଇ ବେପାରୀ। ଆନ୍ଧ୍ରରୁ ଦିଲ୍ଲୀ ଚାଲାଣ ବେଳେ ଖୋର୍ଦ୍ଧାରୁ ଧରିଲା ଏସ୍ଟିଏଫ୍। ଗୋଟିଏ ଗାଈକୁ ନେଇ ଟଣା ଓଟରା। ଧଉଳି ଥାନାରେ ବନ୍ଧା ହୋଇଥିବା ଗାଈକୁ ନେଇ ଦୁଇ ମାଲିକଙ୍କ ମଧ୍ୟରେ ଗଣ୍ଡଗୋଳ। ଅସଲି ମାଲିକ ସନ୍ଧାନରେ ପୋଲିସ। ଥାନାରେ ଅଟକ ଗାଈ। ସାଇଲେଣ୍ଟ କିଲର ଭଳି ମାଡୁଛି କରୋନା। ଦେଶରେ 24 ଘଣ୍ଟାରେ 12,000 ଉପରେ କୋଭିଡ ପଜିଟିଭ। ଗତକାଲିଠାରୁ ଆଜି ସଂକ୍ରମଣ ହାର 23% ବୃଦ୍ଧି। ସେପଟେ ଦିନକରେ 13 ଜଣଙ୍କର ଜୀବନ ନେଲା ମହାମାରୀ।